ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଲା ବିଜେପି। ଏବେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରିବା ଏବଂ ବିଜେପିର ଇସ୍ତାହାରରେ ଯାହା କୁହାଯାଇଥିଲା ତାହା ପାଳନ କରୁନଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ ଛାତ୍ର ସଂଗଠନ। ଏନେଇ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ ଛାତ୍ର ସଂଗଠନର ପ୍ରତିଷ୍ଠାତାଙ୍କ ସହିତ ବହୁ ମହିଳା, ଯୁବ ଛାତ୍ର ବିଜେପି ସରକାର ବିରୋଧରେ ବିକ୍ଷୋଭ କରିଥିଲେ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଇସ୍ତାହାରରେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଦେବା ପାଇଁ କହିଥିଲା ବିଜେପି। ଏବେ ବର୍ଷକୁ 10,000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସଂଗଠନ ବିରୋଧ କରୁଛି। ଏହି ଯୋଜନାରେ ସମସ୍ତଙ୍କୁ ସାମିଲ କରା ନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଛାତ୍ର ସଂଗଠନ।
ସୁଭଦ୍ରା ଯୋଜନା ସିଏ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ କିଛି କଲେ ନାହିଁ। କହିଥିଲେ ପ୍ରତି 2 ବର୍ଷରେ 50,000 ଦେବେ। ବର୍ତ୍ତମାନ କହୁଛନ୍ତି, ଯେତେ ଜିତିଗଲା ପରେ କହୁଛନ୍ତି ଆମେ 5 ବର୍ଷରେ 50,000 ଦେବୁ। 5 ବର୍ଷରେ 50,000 ହେଲେ ବର୍ଷକୁ ପଡ଼ିଲା 10,000। 10,000 ଦୁଇଟା କିସ୍ତି, 5,000 ଗୋଟେ ଲୋକ କ'ଣ ଉପକୃତ ହେବ? ତମେ ଯାହା କହୁଛ ତାହା କର, ପାଖରେ ପଇସା ନାହିଁ କହିବ କ'ଣ ପାଇଁ?
ଯେ ଆଜ୍ଞା, 18 ବର୍ଷ ହେଉଛି ଭୋଟ ଦେବା ବୟସ, 18ରୁ 21, ସେମାନେ କ'ଣ ଆଜ୍ଞା ମହିଳା ନୁହେଁ ବିଜେପି ସରକାର ପାଇଁ? 60ରୁ ଉର୍ଦ୍ଧ୍ୱ ମା ଭଉଣୀ, ଆପଣଙ୍କର ବି ମା ଅଛନ୍ତି, ମୋର ବି ମା ଅଛନ୍ତି, ଯେଉଁ ମା ଭଉଣୀମାନେ, ସେମାନେ କ'ଣ ବିଜେପି ସରକାର ପାଇଁ ମହିଳା ନୁହେଁ? ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଆପଣ ଯେଉଁ ପ୍ରମିସେସ୍ କରିଥିଲେ ସେଇ promises, keep your promises ଏବଂ ସମସ୍ତ ମହିଳାଙ୍କୁ ଯେଉଁଭଳି ଭାବେ ଆପଣ ପ୍ରତିଶ୍ରୁତି 21 ପ୍ରମିସେସ୍ରୁ ଗୋଟେ ପ୍ରମିସେସ୍ କରିଥିଲେ, ସମସ୍ତ ମହିଳାଙ୍କୁ ଆପଣ ଏଥିରେ ଆଡ଼୍ କରନ୍ତୁ।